ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଆଫଗାନିସ୍ତାନଠାରୁ ସୁରକ୍ଷା ପାଇଁ ପାକିସ୍ତାନକୁ ପାଣ୍ଠି ଯୋଗାଇବାକୁ ଚାହୁଁଛି ଆମେରିକା। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜୋରଦାର ଦାବି କରିଛନ୍ତି ଯେ ଆମେରିକା ତାଙ୍କୁ ପୁଣି ଥରେ ଅର୍ଥ ଯୋଗାଇ ଦେଇପାରେ। ଆଫଗାନିସ୍ତାନ ସୀମାରେ ସୁରକ୍ଷା ବୃଦ୍ଧି ତଥା ସୀମା ଆତଙ୍କବାଦକୁ ରୋକିବା ପାଇଁ ପାଣ୍ଠି ପଠାଇବାକୁ ଆମେରିକା ରାଜି ହୋଇଛି ବୋଲି ବିଲୱାଲ କହିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ବିଲୱାଲ 14ରୁ 21 ଡିସେମ୍ବର ପର୍ଯ୍ୟନ୍ତ ୱାଶିଂଟନ ଗସ୍ତରେ ଥିଲେ। ଏଠାରେ ସେ ଅନେକ ଆମେରିକୀୟ ନେତାଙ୍କୁ ଭେଟି ଜାତିସଂଘରେ G77 China ସହିତ ଏକ ମନ୍ତ୍ରୀ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଜାତିସଂଘ ଅଧୀନରେ ବିକାଶଶୀଳ ଦେଶମାନଙ୍କ ପାଇଁ ଚୁକ୍ତି କରିବା ପାଇଁ G77 ଏକ ଗୁରୁତ୍ୱପୂର୍ଣ୍ଣ ଗୋଷ୍ଠୀ। ବିଲୱାଲ କହିଛନ୍ତି ଯେ ଆମେରିକା ଗସ୍ତ ସମୟରେ ସେ ସୀମା ସୁରକ୍ଷା ପାଇଁ ପାକିସ୍ତାନକୁ ପାଣ୍ଠି ଯୋଗାଇବା ନେଇ ଏଠାରେ ସାଂସଦମାନଙ୍କ ସହ କଥା ହୋଇଥିଲେ। ନମ୍ବର 2, କମିଲା ଶୀତ, ଆଜିଠାରୁ ବର୍ଷା ସମ୍ଭାବନା। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିଯୋଗୁଁ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ 26 ତାରିଖରେ ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ରାତିର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ୍ ବଢ଼ିବା ସମ୍ଭାବନା ରହିଛି। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଶୀତ ହ୍ରାସ ପାଇଛି। ନମ୍ବର 3, କିମ୍ଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କଠାରୁ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଅସ୍ତ୍ରଶସ୍ତ୍ର କିଣୁଥିବା ନେଇ ଚର୍ଚ୍ଚା ହେଉଛି। ଆମେରିକା ଏବଂ ଜାପାନ ଏହିଭଳି ଅଭିଯୋଗ କରିଛନ୍ତି। ୟୁକ୍ରେନ୍ ଯୁଦ୍ଧରେ ରୁଷିଆ ଦ୍ୱାରା ଉତ୍ତର କୋରିଆ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଖବର ନେଇ ଦକ୍ଷିଣ କୋରିଆ ଏବଂ ଏହାର ଆଖପାଖ ଦେଶଗୁଡ଼ିକ ପାଇଁ ସୁରକ୍ଷା ସଙ୍କଟ ହୋଇଛି। ଏଥିସହିତ ଏହା ମଧ୍ୟ ଚିନ୍ତା ସୃଷ୍ଟି କରିଛି। ସର୍ବପ୍ରଥମେ ଏହି ଅଭିଯୋଗ ଗୁରୁବାର ଦିନ ଜାପାନର ଏକ ଖବରକାଗଜର ରିପୋର୍ଟରେ କରାଯାଇଛି। ଏହା ଦାବି କରିଛି ଯେ ଉତ୍ତର କୋରିଆ ଗତ ମାସରେ ଟ୍ରେନ୍ ମାଧ୍ୟମରେ ରୁଷିଆକୁ ଅସ୍ତ୍ରଶସ୍ତ୍ର ପଠାଇଥିଲା। ପରେ ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ ଏହି ଅଭିଯୋଗକୁ ନିଶ୍ଚିତ କରିଛି। ନମ୍ବର 4, ବଢ଼ୁଥିବା କରୋନାକୁ ନେଇ ଦେଶବାସୀଙ୍କୁ ଏମିତି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଚାଇନା ସମେତ ସାରା ବିଶ୍ୱରୁ କରୋନା ମାମଲା ଆସିବା ଆରମ୍ଭ ହୋଇଛି। କରୋନା ଚାଇନାରେ ହଇଚଇ ସୃଷ୍ଟି କରିବା ଆରମ୍ଭ କରିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କରୋନା ପ୍ରତି ସତର୍କ ରହିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମର 96ତମ ଏପିସୋଡରେ ସେ ଦେଶବାସୀଙ୍କୁ କହିଥିଲେ ଯେ ବିଶ୍ୱର ଅନେକ ଦେଶରେ କରୋନା ବୃଦ୍ଧି ପାଉଛି। ଭାରତ ପୂର୍ବରୁ ଆଲର୍ଟ ମୋଡରେ ଦେଖାଦେଇଛି, ଯାହାଦ୍ୱାରା କରୋନା ମହାମାରୀ ହେତୁ ଦେଶର ଅବସ୍ଥା ଆଉ ଖରାପ ନ ହୁଏ। ଚୀନ, ଜାପାନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ହଂକଂରୁ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ପୂର୍ବରୁ RTPCR ପରୀକ୍ଷା ବାଧ୍ୟତାମୂଳକ କରିସାରିଛନ୍ତି। ନମ୍ବର 5, ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କରି ସିରିଜ୍ ଜିତିଲା ଭାରତ। ଦୁଇଟିକିଆ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କରିଛି। ମ୍ୟାଚ୍ର ଚତୁର୍ଥ ଦିନରେ ରବିବାର 7 ୱିକେଟ୍ ହରାଇବା ସହିତ ଭାରତ 145 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ସପ୍ତମ ୱିକେଟ୍ ପାଇଁ ଅର୍ଦ୍ଧଶତକ ସହଭାଗିତା କରି ଶ୍ରେୟସ ଆୟର ଏବଂ ରବିଚନ୍ଦ୍ର ଅଶ୍ୱିନ ଟିମ୍ ଇଣ୍ଡିଆକୁ ବିଜୟ ପ୍ରଦାନ କରିଥିଲେ। ଏହା ସହ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ ବାଂଲାଦେଶକୁ 2-0ରେ ପରାଜିତ କରି ସିରିଜ୍ ଜିତିଛି। ତୃତୀୟ ଦିନରେ ଖେଳ ଶେଷରେ ଭାରତ 4 ୱିକେଟ୍ ହରାଇ 45 ରନ୍ କରିଥିଲା। ଜିତିବା ପାଇଁ ଟିମ୍ ଇଣ୍ଡିଆକୁ ଆଉ 100 ରନ୍ ସ୍କୋର ଆବଶ୍ୟକ ଥିଲା। ଯେତେବେଳେ ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ ଏବଂ ମେହେଦୀ ହାସନ ମିରାଜ ମିଳିତ ଭାବେ ଆଉ ତିନୋଟି ୱିକେଟ୍ ନେଇଥିଲେ, ସେତେବେଳେ ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ହାରିଯିବ। କିନ୍ତୁ ଶ୍ରେୟସ ଆୟର ଏବଂ ରବିଚନ୍ଦ୍ର ଅଶ୍ୱିନ ଏହା କରିବାକୁ ଦେଇନଥିଲେ। ଉଭୟଙ୍କର ଅର୍ଦ୍ଧଶତକର ସହଭାଗିତା ଟିମ୍ ଇଣ୍ଡିଆରେ ସିରିଜ୍ ଜିତି ନେଇଥିଲା। ନମ୍ବର 6, ଦକ୍ଷିଣ ଆଫ୍ରିକାରେ ଗ୍ୟାସ୍ ଟ୍ୟାଙ୍କର ବିସ୍ଫୋରଣ, 10 ମୃତ୍ୟୁ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଗ୍ୟାସ୍ ଟ୍ୟାଙ୍କର ବିସ୍ଫୋରଣ ଯୋଗୁଁ 10 ଜଣଙ୍କ ମୃତ୍ୟୁ ହୋଇଛି। କିଛି ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଟମ୍ପ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ RTMC ମୁଖପାତ୍ର ସାଇମନ ଜୱାନେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଥମେ ଏକ ବିସ୍ଫୋରଣ ହୋଇଥିଲା, ପରେ ଲଗାତାର ଭାବେ ଅନ୍ୟ ଦୁଇଟି ବିସ୍ଫୋରଣ ହୋଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ବିସ୍ଫୋରଣର ପ୍ରଭାବ ବହୁତ ତୀବ୍ର ଥିଲା। ଫଳରେ ହସ୍ପିଟାଲର କାଜୁଆଲିଟି ୱାର୍ଡ଼ର ଛାତ ଖସି ପଡ଼ିଛି। ଖାଲି ସେତିକି ନୁହେଁ, ନିକଟରେ ଥିବା ଦୁଇଟି କୋଠା ଓ ଅନେକ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଏନେଇ ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ଘଟଣାର ସ୍ପଷ୍ଟ ଚିତ୍ର ଆସିବ ବୋଲି ସେ କହିଛନ୍ତି। ନମ୍ବର 7, 1500 କିଲୋ ଟମାଟୋରେ ସାନ୍ତା ତିଆରି କରି ବିଶ୍ୱ ରେକର୍ଡ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗୋପାଳପୁର ବେଳାଭୂମି ପରିସରରେ ଟମାଟୋରେ ବିଶ୍ୱର ସର୍ବବୃହତ୍ ସାନ୍ତାକ୍ଲଜ୍ ପ୍ରସ୍ତୁତ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗୋପାଳପୁର ବେଳାଭୂମି ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ଏହି ବିରଳ କଳାକୃତି ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ଏଥିସହିତ ସେ ସମସ୍ତଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି ବାଲୁକା କଳାକୃତି ବେଶ୍ ଚର୍ଚ୍ଚା ସାଉଁଟିଛି। ଦୀର୍ଘ 22 ବର୍ଷ ପରେ ପୃଥିବୀର ସବୁଠାରୁ ବଡ଼, ଅର୍ଥାତ୍ 27 ଫୁଟ ଉଚ୍ଚତା, 60 ଫୁଟ ଚଉଡ଼ାର 1.5 ଟନ୍ ଟମାଟରରେ ସାନ୍ତାକ୍ଲଜ୍ ତିଆରି କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଖ୍ରୀଷ୍ଟମାସ ପର୍ବ ଅବସରରେ ଏହିଭଳି ବିରଳ ବାଲୁକା କଳାକୃତି ତିଆରି କରି ଉଚ୍ଚ ପ୍ରଶଂସା ପାଉଛନ୍ତି। ଏହାକୁ 15 ଜଣ ଛାତ୍ରଛାତ୍ରୀ 2 ଦିନ ଧରି ବାଲୁକା ଶିଳ୍ପୀଙ୍କୁ ତିଆରି କରିବାରେ ସହଯୋଗ କରିଛନ୍ତି। ଏହି ସାନ୍ତାକ୍ଲଜ୍କୁ ତିଆରି କରିବା ପାଇଁ 18 ଘଣ୍ଟା ସମୟ ଲାଗିଥିଲା। ବିଶ୍ୱ ରେକର୍ଡରେ ଏହା ସ୍ଥାନ ପାଇବା ନେଇ ଆଶା ରହିଥିବା ସେ କହିଛନ୍ତି। ନମ୍ବର 8, ONGC ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପଦବୀ ପୂରଣ ହେବ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପଦ ପୂରଣ କରିବାକୁ ONGC ବିଜ୍ଞପ୍ତି ବାହାର କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ONGC MRPLର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ପ୍ରାର୍ଥୀମାନେ ଲିଙ୍କରେ କ୍ଲିକ୍ କରି ସିଧାସଳଖ ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣ ଏହି ଲିଙ୍କ ମାଧ୍ୟମରେ ଏହାର ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 78ଟି ପଦବୀ ପୂରଣ ହେବ। ନମ୍ବର 9, ଚୀନରେ ଭୁଶୁଡ଼ିଲା ସୁନା ଖଣି, ଫସି ରହିଛନ୍ତି 18 ଜଣ। ଚୀନର ସିନିଜିଆଙ୍ଗ ପ୍ରଦେଶରେ ରବିବାର ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ଏକ ସୁନା ଖଣି ଭୁଶୁଡ଼ି ପଡ଼ିଛି, ଯେଉଁଥିରେ 18 ଜଣ ଲୋକ ଫସି ରହିଛନ୍ତି। ଅଧିକାରୀଙ୍କ କହିବା ଅନୁଯାୟୀ, ଘଟଣା ସମୟରେ ମୋଟ 40 ଜଣ କର୍ମଚାରୀ ଖଣି ଭିତରେ ଥିଲେ। ସେମାନଙ୍କ ମଧ୍ୟରୁ 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏଥିସହ ଅବଶିଷ୍ଟ ଲୋକଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚୀନ ହେଉଛି ବିଶ୍ୱର ବୃହତ୍ତମ ଖଣି ଶିଳ୍ପ। ଏହା ମଧ୍ୟ ବିଶ୍ୱର ବୃହତ୍ତମ କୋଇଲା ଉତ୍ପାଦନକାରୀ ଦେଶ। ତେବେ ଚୀନର ଖଣିଗୁଡ଼ିକ ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଏଠାରେ ସୁରକ୍ଷା ଅଭାବରୁ ଶ୍ରମିକମାନେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି। Number 10, All India Open Karate ପ୍ରତିଯୋଗିତାରେ ଓଡ଼ିଶାର ଆଧିପତ୍ୟ ଜାରି। ସ୍ଥାନୀୟ ଉତ୍କଳ କରାଟେ ସ୍କୁଲ ପରିସରରେ ଚାଲିଥିବା ଅଲ୍ ଇଣ୍ଡିଆ ଓପନ୍ କରାଟେ ପ୍ରତିଯୋଗିତାରେ ଓଡ଼ିଶାର ପ୍ରାଧାନ୍ୟ ଅବ୍ୟାହତ ରହିଛି। 11 ବର୍ଷ ମହିଳା କାଟାପୁଲରେ ଗୁଜରାଟର ବଂଶୀ ପଟେଲ ଏକ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଶନିବାର ଫଇସଲା ହୋଇଥିବା ଇଭେଣ୍ଟଗୁଡ଼ିକର ଅନ୍ୟ ସମସ୍ତ ପଦକ ଓଡ଼ିଶା ପ୍ରତିଯୋଗୀ ପାଇଥିଲେ। ତୃତୀୟ ଦିବସରେ ମେୟର ସୁଲୋଚନା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୋ କଲେଜ ଅଭିଯାନର ଚେୟାରପର୍ସନ ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ପୁରସ୍କାର ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୂରଦର୍ଶୀ ସମ୍ପାଦକ ଦୁର୍ଗା ସାମନ୍ତରାୟ ଏବଂ ଓଡ଼ିଶା କରାଟେ ସଂଘ ସଭ୍ୟ କାଳୀପ୍ରସାଦ ନନ୍ଦ ଉପସ୍ଥିତ ଥିଲେ। ପ୍ରତିଯୋଗିତାକୁ ଅବିନାଶ ସିଂ ପୁନ୍ଦିର, ସନ୍ଦୀପ ଦାସ, ଦୀପକ ସାମନ୍ତରାୟ, ଖାରବେଳ ମଲ୍ଲିକ, ରାଜୀବ ସିଂ, ଜୟଦେବ ପଟ୍ଟନାୟକ, ଗୌରୀ ମହାନ୍ତି, ଅନୁପମା ସ୍ୱାଇଁ, ସନ୍ଦୀପ ମହାନ୍ତି, ଦୁର୍ଗା ରଥ, ମୁନା ସିଂ ଓ ଅନ୍ୟମାନେ ପରିଚାଳନା କରିଥିଲେ। ନମ୍ବର 11, 2023ରୁ ଦିବ୍ୟାଙ୍ଗକୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସେବା। ଆସନ୍ତା ବର୍ଷ ଅର୍ଥାତ୍ 2023 ଜାନୁଆରୀ 1ରୁ ଦେଶର ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଦେଶରେ ଥିବା ସମସ୍ତ ରାଷ୍ଟ୍ରୀୟ ପ୍ରତିଷ୍ଠାନ ଓ ଏହା ଅଧୀନସ୍ଥ ଆଞ୍ଚଳିକ ସ୍ତରୀୟ କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗଙ୍କ ପଞ୍ଜୀକରଣ, ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ଦେୟ ସମ୍ପୂର୍ଣ୍ଣ ମୁକ୍ତ କରାଯିବ। ଏହି ସୁବିଧା ପାଇବା ପାଇଁ ଦିବ୍ୟାଙ୍ଗଙ୍କ ବ୍ୟକ୍ତିଗତ ସ୍ୱତନ୍ତ୍ର ଦିବ୍ୟାଙ୍ଗ ପରିଚୟ ପତ୍ର UID ଥିବା ଆବଶ୍ୟକ କିମ୍ବା ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ UID ପାଇଁ ଆବେଦନ କରିଥିବା ଆବଶ୍ୟକ ଜରୁରୀ ଅଟେ। ନମ୍ବର 12, ବ୍ୟବସାୟୀଙ୍କ ପାଇଁ ଜରୁରୀ ଖବର। ଯେଉଁ ବ୍ୟବସାୟୀଙ୍କ ବାର୍ଷିକ ଟର୍ଣ୍ଣ ଓଭର 2 କୋଟି ଟଙ୍କାରୁ ଅଧିକ, ତାଙ୍କ ପାଇଁ GSTR 9 form ଭରିବାର ଅନ୍ତିମ ତିଥି 31 ଡିସେମ୍ବର ରହିଛି। ସରକାର ଲୋକଙ୍କୁ କହିଛନ୍ତି ଯେ 31 ତାରିଖ ପୂର୍ବରୁ ଏହି ଫର୍ମ ଦାଖଲ କରିନିଅନ୍ତୁ। ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆର୍ଥିକ ବର୍ଷ 2021-22ରେ 2 କୋଟି ଟଙ୍କାରୁ ଅଧିକ ଟର୍ଣ୍ଣ ଓଭର କରୁଥିବା କରଦାତାଙ୍କ ପାଇଁ GSTR 9 form ପୂରଣ କରିବା ଆବଶ୍ୟକ। ତେବେ input service distributor, TDS deductor, TCS collector, casual ଓ ପ୍ରବାସୀ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏହାକୁ ପୂରଣ କରିବାକୁ ପଡ଼ିବ ନାହିଁ। ସରକାର କହିଛନ୍ତି ଯେ ଯେଉଁ କରଦାତାଙ୍କ ବାର୍ଷିକ ଟର୍ଣ୍ଣ ଓଭର 2021-22ରେ 5 କୋଟି ଟଙ୍କାରୁ ଅଧିକ ରହିଛି, ତାଙ୍କ ପାଇଁ GSTR 9ରେ ବାର୍ଷିକ ରିଟର୍ଣ୍ଣ ଭରିବା ସହିତ GSTR 9Cରେ ସେଲ୍ଫ ଆଟେଷ୍ଟେଡ୍ ରିକନସିଲିଏସନ୍ ଷ୍ଟେଟମେଣ୍ଟ ଦାଖଲ କରିବା ମଧ୍ୟ ଜରୁରୀ ଅଟେ। ଏହି ନିର୍ଦ୍ଦେଶ କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ଼ ଦ୍ୱାରା ଜାରି କରାଯାଇଛି। ନମ୍ବର 13, ମିସ୍ ଇଣ୍ଡିଆ ମୁକୁଟ ପିନ୍ଧିଲେ ଓଡ଼ିଆ ଝିଅ କେ ଆର୍ ସନ୍ତୋଷିନୀ। ଓଡ଼ିଆ ଝିଅ କେ ଆର୍ ସନ୍ତୋଷିନୀ ହୋଇଛନ୍ତି ମିସ୍ ଇଣ୍ଡିଆ।
କୋଲକାତାରେ ମିଶନ ଡ୍ରିମ୍ ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦେଶର 50 ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସେ ଏହି ବିଜୟ ମୁକୁଟ ପିନ୍ଧିଛନ୍ତି। ମିଶନ ଡ୍ରିମ୍ ପକ୍ଷରୁ ଦେଶର ପ୍ରତି ରାଜ୍ୟରେ ଅଡ଼ିସନ୍ ହୋଇଥିଲା। ଅଡ଼ିସନରେ ପ୍ରତି ରାଜ୍ୟରୁ ଦୁଇ ଜଣ ଲେଖାଏଁ ପ୍ରତିଯୋଗୀ ଜାତୀୟ ସ୍ତରକୁ ମନୋନୀତ ହୋଇଥିଲେ। ଓଡ଼ିଶାରେ ଅନୁଷ୍ଠିତ ଅଡ଼ିସନରେ କେଆର୍ ସନ୍ତୋଷିନୀ ଭଲ ପ୍ରଦର୍ଶନ କରି ଜାତୀୟ ସ୍ତରକୁ ମନୋନୀତ ହୋଇଥିଲେ। ଡିସେମ୍ବର 23 ଓ 24 2 ଦିନ ଧରି କୋଲକାତାରେ ମିଶନ ଡ୍ରିମ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ପର୍ଯ୍ୟାୟ ହୋଇଥିଲା। ଏଥିରେ ଟ୍ୟାଲେଣ୍ଟ, କଷ୍ଟ୍ୟୁମ୍ ଓ କୁଇଜ୍ ଆଦି ପର୍ଯ୍ୟାୟରେ ଉନ୍ନତ ପ୍ରଦର୍ଶନ କରି ସେ ଏହି ସଫଳତା ପାଇଛନ୍ତି। ସେ ଆୟୁର୍ବେଦର ଡାକ୍ତରୀ ପାଠ ପଢ଼ୁଥିବା ବେଳେ ଏଥିପାଇଁ ପ୍ରତିଦିନ ଅଭ୍ୟାସ ଜାରି ରଖିଥିଲେ। ତାଙ୍କ ପିତା ବିଶ୍ୱଜିତ ଓଡ଼ିଶା ଜଣେ ଖଣି ନିଗମର କାର୍ଯ୍ୟରତ। ନମ୍ବର 14, ପୌର କର୍ମଚାରୀଙ୍କୁ ମିଳିବ ସଂଶୋଧିତ ପେନ୍ସନ୍। ରାଜ୍ୟର ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଭଲ ଖବର ଆସିଛି। ଅବସରପ୍ରାପ୍ତ ପୌର କର୍ମଚାରୀମାନେ ଏଣିକି ରାଜ୍ୟ ସରକାରୀ କର୍ମଚାରୀଙ୍କ ଭଳି ପେନ୍ସନ୍ ସୁବିଧା ପାଇବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏବେ ପୌର କର୍ମଚାରୀମାନେ ଏହି ସୁବିଧା ପାଇବେ। ସୂଚନା ମୁତାବକ, ସଂଶୋଧିତ ବେତନ ପେନ୍ସନ୍ ଓ ପରିବାର ପେନ୍ସନ୍ ଜାନୁଆରୀ 2016 ଅନୁଯାୟୀ ଏଣିକି ରାଜ୍ୟର ପୌର ପେନ୍ସନଧାରୀମାନେ 80 ବର୍ଷ ବୟସ ପୂରଣ କରିବା ପରେ ଅତିରିକ୍ତ ପେନ୍ସନ୍ ପାଇବେ। ଏ ବାବଦରେ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ ସଂଶୋଧିତ ପେନ୍ସନ୍ ସମ୍ପର୍କରେ ସୂଚନା ଦିଆଯାଇଛି। ନମ୍ବର 15, ସୋଆ କ୍ୟାମ୍ପସରେ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ। ରବିବାର ଓଡ଼ିଶାରେ ପହଞ୍ଚିଥିବା ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଶିକ୍ଷା ଓ ଅନୁସନ୍ଧାନ ସୋଆ ପରିସରରେ ଶହ ଶହ ଛାତ୍ରୀ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ୱାର୍ଲଡ କପ୍ ଟ୍ରଫି ବହନ କରିଥିବା ଗାଡ଼ିଟିକୁ ବାଦ୍ୟ ଓ ଆତସବାଜି ଦ୍ୱାରା ସ୍ୱାଗତ କରାଯିବା ସହ ସୋଆ କ୍ୟାମ୍ପସର ନୂତନ ଷ୍ଟାଡିୟମରେ ଏକ ସୁସଜ୍ଜିତ ପଡ଼ିଆରେ ଦୀର୍ଘ ଏକ ଘଣ୍ଟା ଧରି ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୋଆର ଉପକୁଳପତି ତଥା ରେଜିଷ୍ଟ୍ରାର ପ୍ରଫେସର ବିଭୂତିଭୂଷଣ ପ୍ରଧାନ, ନିର୍ଦ୍ଦେଶକ ପ୍ରଫେସର ମାନସ କୁମାର ମଲ୍ଲିକ, ଛାତ୍ର ମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ଆଇଟିଆର୍ର ଡିନ୍ ପ୍ରଫେସର ପିକେ ସାହୁ, ଆଇଡିଏସ୍ର ଡିନ୍ ପ୍ରଫେସର ନୀତା ମହାନ୍ତି, ଆଇଏସ୍ର ଡିନ୍ ପ୍ରଫେସର ବିଜୟ କୁମାର ସାହୁ, ନିର୍ଦ୍ଦେଶକ ୟୁନିଭର୍ସିଟି ଆଉଟରିଚ୍ ପ୍ରୋଗ୍ରାମ ପ୍ରଫେସର ନଚିକେତା କେ ଶର୍ମା, ନିର୍ଦ୍ଦେଶକ କର୍ପୋରେଟ୍ ରିଲେସନ୍ସ ଶ୍ରୀ ଦେବୀ ପ୍ରସାଦ ଦାସ ଓ ପ୍ରଫେସର ରେଣୁ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 16, ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ମିଳିବନି 5G ସେବା। ଦେଶରେ ଚଳିତ ବର୍ଷ ଅକ୍ଟୋବରରୁ ଆରମ୍ଭ ହୋଇଛି 5G ସେବା। ଅବଶ୍ୟ ଏହା ଏବେ ବି ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇନାହିଁ। ଏବେ ବି ଅନେକ ଗ୍ରାହକ 5G ସେବା ପାଇଁ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ସୁଦ୍ଧା ସମଗ୍ର ଦେଶରେ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବା ନେଇ କୁହାଯାଉଛି। ତେବେ ଏହାରି ମଧ୍ୟରେ କୁହାଯାଇଛି ଯେ ବିମାନ ବନ୍ଦର ନିକଟବର୍ତ୍ତୀ ଗ୍ରାହକମାନେ 5G ସେବା ପାଇବାରୁ ବଞ୍ଚିତ ହୋଇପାରନ୍ତି। ପ୍ରକୃତରେ ନିକଟରେ ଦୂରସଞ୍ଚାର ବିଭାଗ ଟେଲିକମ୍ ଅପରେଟରମାନଙ୍କୁ ଚିଠି ଲେଖି ଏୟାରପୋର୍ଟର 2.1 କିମି ମଧ୍ୟରେ ସି ବ୍ୟାଣ୍ଡ 5G station ନ ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଏହି ସି ବ୍ୟାଣ୍ଡ 5G signal ଯୋଗୁଁ ଲ୍ୟାଣ୍ଡିଂ ଏବଂ ଟେକଅଫ୍ ସମୟରେ ବିମାନର ଅଲ୍ଟିମିଟରରେ ତ୍ରୁଟି ଦେଖାଇ ଦେଇପାରେ। ସୂଚନା ଥାଉ, ଆମେରିକାରେ 5G network roll out ହେବା ପରେ ବିମାନର ଆଲ୍ଟିମିଟରରେ ତ୍ରୁଟି ଦେଖାଦେଇଥିଲା। ନମ୍ବର 17, ସିକିମ୍ ଆକ୍ସିଡେଣ୍ଟ, ଶହୀଦ 16 ଯବାନଙ୍କ ଘରକୁ ପଠାଗଲା ପାର୍ଥିବ ଶରୀର। ଗତ ଡିସେମ୍ବର 23 ତାରିଖରେ ଉତ୍ତର ସିକିମରେ ସେନା ଗାଡ଼ି ଦୁର୍ଘଟଣା ଘଟଣା। ଏଥିରେ ଶହୀଦ ହୋଇଥିବା 16 ଜଣ ଯବାନଙ୍କ ପାର୍ଥିବ ଶରୀରକୁ ଶନିବାର ସେମାନଙ୍କ ଘରକୁ ସ୍ୱତନ୍ତ୍ର ବିମାନ ଯୋଗେ ପଠାଯାଇଛି। ପଶ୍ଚିମବଙ୍ଗର ବାଗଡୋଗରା ବିମାନ ବନ୍ଦରରେ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ 15 ଜଣ ଯବାନଙ୍କ ପାର୍ଥିବ ଶରୀରକୁ ଦେଶର ବିଭିନ୍ନ ବିମାନ ବନ୍ଦରକୁ ପଠାଯାଇଛି। ଏଠାରୁ ସେମାନଙ୍କ ସହରକୁ ପଠାଯିବ। ଏନେଇ ସେନା ଅଧିକାରୀ କହିଛନ୍ତି ଯେ ପାର୍ଥିବ ଶରୀର ଶହୀଦ ଯବାନଙ୍କ ହୋମଟାଉନ୍ ନିକଟବର୍ତ୍ତୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଏହାପରେ ତାଙ୍କୁ ଘରକୁ ପଠାଯିବ। ସମ୍ପର୍କୀୟଙ୍କୁ ପାର୍ଥିବ ଶରୀର ହସ୍ତାନ୍ତର କରାଯିବା ପରେ ଶହୀଦ ଯବାନଙ୍କ ଅନ୍ତିମ ସଂସ୍କାର ସମ୍ମାନର ସହିତ କରାଯିବ। ଶନିବାର ପଶ୍ଚିମବଙ୍ଗର ସିଲିଗୁଡ଼ି ସହର ନିକଟ ବାଗଡୋଗରା ବିମାନ ବନ୍ଦରରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ସେମାନଙ୍କ ପାର୍ଥିବ ଶରୀରକୁ ନିଜ ବାସସ୍ଥାନକୁ ପଠାଯିବା ଲାଗି ବ୍ୟବସ୍ଥା କରାଯାଇଥିଲା। ନମ୍ବର 18, କୋଭିଡ ମୁକାବିଲା ଲାଗି ଓଡ଼ିଶା ପ୍ରସ୍ତୁତ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ଭିଡ଼ିଓ କନଫରେନ୍ସିଂରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଶେଷରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତି ପରଖିବାକୁ ଆସନ୍ତା 27 ତାରିଖରେ ସବୁ ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ହସ୍ପିଟାଲରେ କ'ଣ ସବୁ ସୁବିଧା ରହିଛି ଓ କ'ଣ ସୁବିଧା ନାହିଁ, ସେସବୁକୁ ତନଖି ହେବ। ସବୁ ଜିଲ୍ଲାକୁ ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାରେ ସଚେତନତା ସୃଷ୍ଟି ସହ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ସରକାରୀ ମେଡିକାଲ କଲେଜ ଓ ଜିଲ୍ଲା ହସ୍ପିଟାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ୍ ଥିବା ବେଡ୍ ପ୍ରସ୍ତୁତ ରଖିବା ଲାଗି କୁହାଯାଇଛି। କୋଭିଡ ମୁକାବିଲା ଲାଗି ଏକ ମାସ ପାଇଁ ପର୍ଯ୍ୟାପ୍ତ ଔଷଧ ମହଜୁଦ ଅଛି। ନମ୍ବର 19, ଭାରତୀୟ କନିଷ୍ଠ ଦଳର ଏକତରଫା ବିଜୟ। କୋରିଆକୁ 5-0 ହରାଇଲା ଭାରତ। ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଶନିବାରଠାରୁ ଭାରତ ଓ କୋରିଆ କନିଷ୍ଠ ହକି ଦଳ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଯାଇଛି। ଶନିବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ସମ୍ପୂର୍ଣ୍ଣ ଏକତରଫା ଭାବେ 5-0 ଗୋଲରେ କୋରିଆକୁ ପରାସ୍ତ କରିଛି। ଭାରତୀୟ ଖେଳାଳି ପ୍ରଥମାର୍ଦ୍ଧରୁ ଆକ୍ରମଣାତ୍ମକ ଶୈଳୀ ଆପଣାଇଥିଲେ, ଯାହାକି ମ୍ୟାଚ୍ର ଶେଷ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ମ୍ୟାଚ୍ର 7 ମିନିଟ୍ରେ ଆହାଦ ଅବଦୁଲ ପ୍ରଥମ ଗୋଲ୍ ଦେଇ ଦଳକୁ 1-0 ଗୋଲରେ ଆଗୁଆ କରିଥିଲେ। ଏହାପରେ ଆଦିତ୍ୟ ଲାଲାଗେ ଏବଂ ଉତ୍ତମ ସିଂ ଦୁଇଟି ଲେଖାଏଁ ଗୋଲ୍ ଦେଇ ବ୍ୟବଧାନକୁ 5-0ରେ ପରିଣତ କରିଦେଇଥିଲେ। କୋରିଆ ଦଳ ଗୋଟିଏ ବି ଗୋଲ୍ ପରିଶୋଧ କରିନପାରି ପରାଜୟ ଭୋଗିଥିଲା। ଉଲ୍ଲେଖଯୋଗ୍ୟ, ଅଧିନାୟକ ଉତ୍ତମ ସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳରେ ସୁନ୍ଦରଗଡ଼ର ଦୁଇ ତାରକା ଅମନଦୀପ ଲାକ୍ରା ଓ ସୁଦୀପ ଚିମରାକ ସାମିଲ ଥିଲେ। ନମ୍ବର 20, ଆଉ ଜଣେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ। ଭ୍ଲାଦିମିର ବିଧାନାବାଙ୍କ ପରେ ଆଉ ଜଣେ ରୁଷ ପର୍ଯ୍ୟଟକ ତଥା ତାଙ୍କ ବାଲ୍ୟବନ୍ଧୁ ଆଣ୍ଟାବା ପାଭେଲଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଦୁଇ ରୁଷୀୟ ନାଗରିକଙ୍କ ମୃତ୍ୟୁ 48 ଘଣ୍ଟାରେ ରାୟଗଡ଼ାରେ ମୃତ୍ୟୁ ଘଟିଛି। ପାଭେଲା ଛାତରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ପୋଲିସ ତଦନ୍ତ କରୁଥିବା ସୂଚନା ରହିଛି। ରୁଷରୁ ରାୟଗଡ଼ା କିଛି ବ୍ୟକ୍ତି ଏକାଠି ଆସିଥିଲେ। ଏକାଠି ସାଇ ଇଣ୍ଟରନ୍ୟାସନାଲ ହୋଟେଲରେ ରହୁଥିଲେ। ଗତ 22 ତାରିଖରେ ବିଧାନବାଙ୍କର କୌଣସି କାରଣରୁ ମୃତ୍ୟୁ ଘଟିଥିଲା। ଗତକାଲି ତାଙ୍କର ଶେଷକୃତ୍ୟ ହୋଇଥିଲା। ଏହାକୁ ନେଇ ସମସ୍ତେ ଭାଙ୍ଗି ପଡ଼ିଥିଲେ। ପାଭେଲା ବିଧାନବାଙ୍କ ବାଲ୍ୟବନ୍ଧୁ ବୋଲି ସୂଚନା ରହିଛି। ସେ ବିଧାନବାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ। ହେଲେ ସନ୍ଧ୍ୟାରେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ଅନ୍ୟ ସହଯୋଗୀ। ଏମିତିକି ହୋଟେଲର 203 ନମ୍ବର ଯେଉଁଠି ସେ ରହୁଥିଲେ, ବିଧାନବାଙ୍କ ସହ ଅନ୍ୟ ସହଯୋଗୀମାନେ ଯାଇ ଖୋଜିଥିଲେ। ହେଲେ ପାଭେଲଙ୍କର କୌଣସି ଖୋଜ ଖବର ମିଳିନଥିଲା।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।